ହନୁମାନ ଆଜି ଅଯୋଧ୍ୟାରୁ କିଷ୍କିନ୍ଧା ପର୍ଯ୍ୟନ୍ତ ପଥଶ୍ରମ କରି ଆସିବାର ମୁଖ୍ୟ କାରଣ ହେଉଛି, ମୁଁ ଅନେକ ଦିନ ହେଲାଣି ଅତୀତର କଥାମାନଙ୍କୁ ମନ ମଧ୍ୟରେ ରଖି ଯେପରି ବହୁତ ବ୍ୟସ୍ତ ବିବ୍ରତ ହୋଇ ରହୁଥିଲି ହନୁମାନ। ଆଉ ଆଜି ମୁଁ ସେଥିପାଇଁ ତୋ ପାଖକୁ ଆସିଛି, ସେସବୁ କଥା ତୋ ଆଗରେ କହି ଏ ମନକୁ ଟିକେ ହାଲକା କରିବା ପାଇଁ ହନୁମାନ।
ଏ ତ ବହୁତ ଆନନ୍ଦର କଥା ପ୍ରଭୁ, କୁହନ୍ତୁ, ମୁଁ ଶୁଣିବାକୁ ଚାହେଁ।
ତାହେଲେ ହନୁମାନ, ସେ ଅତୀତର କଥା ମାନ ସମସ୍ତେ ଶୁଣିବାକୁ ଚାହୁଁ ହନୁମାନ?
ପ୍ରଭୁ। ହଁ ପ୍ରଭୁ।
ତାହେଲେ ମୁଁ କହୁଛି, ଶୁଣ।
କୁହନ୍ତୁ ପ୍ରଭୁ।
ମୋ ମନର କଥା ମୁଁ କହୁଅଛି ତତେ, ଶୁଣରେ ତୁହି ମାରୁତି, ସେ ପଥ ଶ୍ରମ କରି ଆସିଛି ତୋ ପାଶ,
ପ୍ରଭୁ।
ମୁଁ ଲଭିବି ବୋଲି ରେ ଶାନ୍ତି। ମୋ ମନର କଥା କହୁଅଛି ତତେ, ମୋ ମନର କଥା କହୁଅଛି ତତେ, ଶୁଣରେ ତୁହି ମାରୁତି, ପଥ ଶ୍ରମ କରି ଆସିଛି ତୋ ପାଶ, ଲଭିବି ବୋଲି ଶାନ୍ତି। ଯେବେ ମୋ କଥା ତୁହି ରଖିବୁ ରେ, ଯେବେ ମୋ କଥା ତୁହି ରଖିବୁ ରେ, ନିଶ୍ଚୟ କହିବି ମୁଁ ଆର ଦିନ କଥା, ନିଶ୍ଚୟ କହିବି ମୁଁ ଆର ଦିନ କଥା। ଅତୀତର କଥା ମାନ ଯେପରି ସଦା ସର୍ବଦା ପାଇଁ ମୋ ମନ ମଧ୍ୟରେ ରହି ଦିନକୁ ଦିନ ମୋତେ ବହୁତ ବ୍ୟସ୍ତ କରିଦେଉଥିଲା ମାରୁତି।
ପ୍ରଭୁ।
ଆଉ ସେଥିପାଇଁ ଆଜି ଅଯୋଧ୍ୟାରୁ ଅନେକ ପଥ ପରିଶ୍ରମ କରି ମୁଁ ଆଜି କିଷ୍କିନ୍ଧାକୁ ତୋ ପାଖକୁ ଆସିଛି ହନୁମାନ।
ପ୍ରଭୁ।
ଆଜି ସେଇ ଅତୀତର କଥା ମାନ ସବୁ ତୋ ଆଗରେ କିଛି କିଛି କଥା ହେବା ପାଇଁ ହନୁମାନ।
କୁହନ୍ତୁ ପ୍ରଭୁ।
ହେଲେ ହନୁମାନ, ସେଇ ବନବାସର କଥା ତୋର କଣ କିଛି ମନେ ନାହିଁ ହନୁମାନ?
ମୋର କିଛି ମନେ ନାହିଁ ପ୍ରଭୁ।
ଏତେ ସବୁ କାର୍ଯ୍ୟ ତୁ ମୋ ପାଇଁ କରିଛୁ, କିଛି ବି କଥା ତୋର ମନେ ନାହିଁ?
ସବୁ ଭୁଲି ଯାଇଛି ଅନ୍ତର ମଧ୍ୟରେ ମୋହର।
ହନୁମାନ।
ପ୍ରଭୁ।
ପଞ୍ଚବଟୀ ବନେ ସୀତା ହରାଇଣ, ନ ପାଇ ହେଲି ହତାଶ, ମନ ପ୍ରାଣ ଦେଇ ଖୋଜି ଗଲୁ ତୁହି, ରଖିଗଲୁ କେତେ ଯଶ।
ପଞ୍ଚବଟୀ?
ପଞ୍ଚବଟୀ ବନେ ସୀତା ହରାଇଣ, ମୁଁ ନ ପାଇ ହେଲି ହତାଶ,
ପ୍ରଭୁ।
ମନ ପ୍ରାଣ ଦେଇ ଖୋଜି ଗଲୁ ତୁହି, ରଖିଗଲୁ କେତେ ଯଶ।
ଜୟ ଶ୍ରୀରାମ।
ଏହି କଥା କିବା ତୋର ମନେ ନାହିଁ, ଏହି କଥା କିବା ତୋର ମନେ ନାହିଁ, ସତ କରି ମତେ କୁହ ତୁମର ନିଶ୍ଚୟ କହିବି ମୁଁ ଆର ଦିନ କଥା, ନିଶ୍ଚୟ କହିବି ମୁଁ ଆର ଦିନ କଥା।
ଜୟ ଶ୍ରୀରାମ।
ପିତାଙ୍କର ସତ୍ୟକୁ ରକ୍ଷା କରିବାକୁ ଯାଇ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ମୁଁ ନିବିଡ଼ କାନନ ମଧ୍ୟକୁ ଯାଇଥିଲି ହନୁମାନ। ଆଉ ସେ ପଞ୍ଚବଟୀ କାନନ ମଧ୍ୟରେ ସୀତାଙ୍କୁ ମୋର ହରାସ ହେବା ପରେ ଆମେ ଦୁଇ ଭାଇ ଏ ବନରୁ ସେ ବନ ବିକଳ ବନରେ ବୁଲୁଥିଲୁ ହନୁମାନ। ହେଲେ କିଷ୍କିନ୍ଧାରେ ତୋ ସାଥିରେ ଦେଖାହେଲା ପରେ ମୋର ଦୁଃଖକୁ ତୁ ସହ୍ୟ ନ କରିପାରି ପାଇ ଅରଣ୍ୟ ମଧ୍ୟରେ ଛୁଟି ଯାଇଥିଲୁ ମୋର ସୀତାଙ୍କର ସନ୍ଧାନ ପାଇଁ। ଏ ସମସ୍ତ କଥା ମନ ମଧ୍ୟରେ କଣ ତୁ ଭୁଲି ଗଲୁଣି ହନୁମାନ?
ହେଲେ କାହିଁକି କେଜାଣି ପ୍ରଭୁ, ମୋର କିଛି ମନେ ପଡୁନାହିଁ।
ହନୁମାନ, ସପ୍ତ ସମୁଦ୍ର ପାର ହୋଇ ଲଙ୍କା ମଧ୍ୟକୁ ମୋର ସୀତାଙ୍କ ସଂକେତକୁ ଆଣିବା ପାଇଁ ଯାଇଥିଲୁ, ଏ ସମସ୍ତ କଥା ଭୁଲି ଯାଇଛୁ ହନୁମାନ?
କିଛି ମନେ ନାହିଁ ମୋର ପ୍ରଭୁ।